ସାଙ୍ଗମାନେ, ଦିଦି ଆସିକି ବର୍ତ୍ତନ ଯେତିକି ସବୁ ସଫା କରିକି ପଳେଇଲେ, ଘର ଫର ସଫା କରିଦେଲେ। ଏବେ ଟାଇମ୍ ହେଉଛି ବ୍ରେକଫାଷ୍ଟ ବନେଇବା। ହଁ, ବ୍ରେକଫାଷ୍ଟ ନୁନୁର ଖାଇକି ସ୍କୁଲ ଯିବ, ଆଉ ଲଞ୍ଚ ବି ବନେଇବାର ଅଛି, ଖାଇକି ଯିବେ। ତାପରେ ପୁଣି ମୁଁ ଜିମ୍ ଯିବି। ତ ଏବେ ଯଦି ମୋତେ ନିଦ କିନ୍ତୁ ପ୍ରବଳ ଆସୁଛି, ଏବେ ଯଦି ଶୋଇପଡ଼ିବି ଏକାଥରେ ନିଦ ଭାଙ୍ଗିବ 9ଟା ବେଳେ। ତ ବେଟର୍ କାମ ସାରିଦେବା, ଅଳସୁଆ ଛାଡ଼ିବା। ତ ଲେଟ୍ ନ କରିକି ଚାଲନ୍ତୁ ଆଗେ ଡାଲିଟା ସିଝେଇଦେବା, କାରଣ ଆଜି ହେବ ରୁଟି ଆଉ ଡାଲ ଅଣ୍ଡା ତଡ଼କା। ତ ରାତିରୁ ଫରମାଇଶ ଆସିଛି ଯେ ରୁଟି ଆଉ ଅଣ୍ଡା ତଡ଼କା ହେବ। ଆଉ ସେ ନିଜେ ରାତିରେ ଏଇଟା ଭିଜେଇକି ଶୋଇଛନ୍ତି, ମୁଁ ଭିଜେଇନି, ମୁଁ ଶୋଇପଡ଼ିଥିଲି, ସେ ଭିଜେଇଛନ୍ତି। ଆଉ ତ ଲେଟ୍ କାହିଁ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ଗୁନୁ ସ୍କୁଲ ପଳେଇଲା। ଏବେ ଆଉ ଗୋଟେ କାମ ରହିଲା, ଯେଉଁଟାକି ହେଉଛି ଲଞ୍ଚ ବନେଇବି, ଯେଉଁଟାକି ଖାଇକି ଯିବେ। ତ ଅଲରେଡ଼ି ତ ମୁଁ ତଡ଼କା ସିଝେଇ ଦେଇଛି, ରୁଟି ବି କରିସାରିଛି, ବାସ୍ ଟିକେ ଛୁଙ୍କ ଦେବା, ମାନେ ମସଲା ଦେଇ କଷିବା, ଆଉ ସେଥିରେ ଅଣ୍ଡା ପଡ଼ିବ। ଅଣ୍ଡା ତଡ଼କା ହେବ ନା, ତ ଅଣ୍ଡା ପଡ଼ିବ। ତ ଚାଲନ୍ତୁ ଲେଟ୍ କାହିଁ କରିବା, ଜଣେ ତ ପଳେଇଲାଣି, ଆଉ ଜଣଙ୍କ କାମ ସାରି ପୁଣି ଜିମ୍ ଯିବାକୁ ପଡ଼ିବ। ଇଏ ହେଉଛି
ମୋ ଲାପଟପ୍ଟା ନେଇ ଯାଉଛୁ କ'ଣ? ରାତିରେ ସବୁ ଏଣୁ ତେଣୁ କରିଦେଉଛୁ ଆଉ ଖୋଲୁନି।
ହଁ, ଆପଣ ଲାପଟପ୍ ଆପଣଙ୍କର, କିନ୍ତୁ ଆପଣ ଲାପଟପ୍ ଚଲା ଶିଖିନାହାନ୍ତି।
ନା, ଲୋକ ଜାଣିଛନ୍ତି ମୁଁ ଚଲା ଶିଖିଛି କି ନାହିଁ।
କେହି ଲୋକ ଜାଣିନାହାନ୍ତି।
କେହି ଜାଣିନାହାନ୍ତି। କ'ଣ ସବୁ କରି ପକଉଛୁ ଏଇଠି ବସିକି?
କ'ଣ ଲୋ, ସେ କିଛି ହେଇଲୋ?
ହେଇଲ ନା, ଖରାପ କରିଦେ।
ମନେ ପଡୁନି।
ହଁ, ଖରାପ କରିଦେ।
ତ ଘରେ ସବୁ କାମ ସାରି ଦେଇକି ଏବେ ମୁଁ ଚାଲିଲି। ହଁ, ଏବେ ଜଷ୍ଟ ଅଧା ହେଇଗଲା, ଆଉ ଅଧା ଅଛି। ଆଜି ଜିମ୍ ପୁରା ଖାଲି, ଦେଖନ୍ତୁ ଜିମ୍ ପୁରା ଖାଲି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା।
ଆପଣଙ୍କୁ ସ୍ମଜ୍ କରିକି ଦେଖାଉଛି ହାତରେ। ୱାଓ, ମାନେ ଯେଉଁ ଡିପ୍ ନ୍ୟୁଡ୍ କଲର୍। ଏବେ ଲଗେଇକି ଦେଖିବା। ୱାଓ, କଲର୍ଟା ବଢ଼ିଆ ଦେଖାଯାଉଛି, ମାନେ କ୍ରିମି ଟେକ୍ସଚର୍ ୟାର, ଟୋଟାଲି ଡ୍ରାଏ ନୁହଁ। ଆଉ ଦେଖନ୍ତୁ, ସ୍ମଜ୍ ପ୍ରୁଫ୍ ତ ନୁହଁ ଲାଗୁଛି, ହାତରେ ଲାଗୁଛି, ବଟ୍ the colour ପୁରା। ଯଦି ମୋତେ କେହି କହିବ 10ରୁ କେତେ ମିଳିବ, ତ ମୁଁ ତ କହିବି ନିହାତି 8। କଲର୍ ମୋର ଫେଭରେଟ୍, ସ୍ପେଶାଲି ଚକୋଲେଟ୍ ବାଲା ବଢ଼ିଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର, କମେଣ୍ଟରେ ନିହାତି ଜଣାଇବେ।
ଏଇଟା ଅଧିକା କଣ୍ଟ୍ରାଷ୍ଟ ହେଇଯାଉଛି।